ଗାଡ଼ି ତ କେଉଁଟା ପାର୍କିଂ ହେଉନାହିଁ।
ହଁ,
ଆଉ ମାନେ ଗୋଟେ ଦୁଇଟା ଯାହା ହେଉଛି, ଗୋଟେ ଦୁଇଟା ତିନିଟା ହେଉଛି ଡେଲି।
କାହିଁ ରଖୁନାହାନ୍ତି ଲୋକ?
ମାନେ ପ୍ରଶାସନର ସାର୍ ପୁରା ଇଏ ହେଲେ ଭଲ ହେଇଥାନ୍ତା। ପ୍ରଶାସନ କିଛି କରୁନାହାନ୍ତି, କିଛି ନାହିଁ।
ଲୋକ ରାସ୍ତା ରଖି ପଳଉଛି ନା କ'ଣ?
ରାସ୍ତା ତ ପୁରା ସାଇଡ଼୍ ଗାଡ଼ି ମନ ଥିବ, କେତେ ଗାଡ଼ି ଆଇଲେ ସାର୍ ସାଇଡ଼୍ ସବୁ ରଖିକିରି ମୁଁ କେଉଁଠି ଖେଳୁଛି ଭିତରେ ରଖ, ତୁମକୁ ଫ୍ରି ଦିଆହେଉଛି, 24 ଘଣ୍ଟା ତୁମର ପାଇଁ ଅଛି।
ହଁ ହଁ
ଆମର ଦୁଇଟା ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି, ନାଇଟ୍ ରହୁଛନ୍ତି, ଡେ ରହୁଛନ୍ତି।
ହୁଁ ହୁଁ ହୁଁ
ଆଉ କ୍ୟାମେରା ଗୋଟେ ଲଗେଇ ସାର୍, ମୁଁ ସାନ କ୍ୟାମେରା ଗୋଟେ ଲଗେଇଛି, ମୁଁ ଲଗେଇଛି ମୋର ପାଇଁ।
ହୁଁ ହୁଁ ହୁଁ
କାହିଁକି କେତେ କ'ଣ ଅସୁବିଧା କି ଚୋରି ଫୋରି ହେଲେ ମୋତେ ଧରିବେ। ସେଇଟା ସାନ କ୍ୟାମେରା ହେଉଛି, ମୋର ଫୋନ୍ ଦ୍ୱାରା କ୍ୟାମେରା ବି ଅଛି, ମୋର ଭଞ୍ଜା ପାରୁଛି କ୍ୟାମେରା ରଖୁଛି, ସେ ସେମିତି ସବୁ ଚାଲିଛି ସେଇଟା।
ହୁଁ ହୁଁ ହୁଁ। ମାନେ ଟୁ ହ୍ୱିଲର, ଫୋର୍ ହ୍ୱିଲର ନା କ'ଣ କ'ଣ ପାର୍କିଂ ସେଠି?
ହଁ, ଟୁ ହ୍ୱିଲର ଫୋର୍ ହ୍ୱିଲର ଦୁଇଟା ଯାକ।
ହଁ।
ଆଉ ଫୋର୍ ହ୍ୱିଲର ଦୁଇଟା ମାନେ ରହୁଛି କେତେ, ଗୋଟେ ଦୁଇଟା ରହୁଛି ଏଇଠି, ଆଉ ବାକିଟା ପଳେଇ ଯାଉଛନ୍ତି।
ହୁଁ। କାହା ତରଫରୁ ଏଠି ସବୁ ପାର୍କିଂ ହେଉଛି? ମ୍ୟୁନିସିପାଲିଟି ତରଫରୁ।
ମୁଁ ତରଫ ହେଉଛି ମାନେ ବିନା ପଇସା, ପଇସା ନାହିଁ, ସବୁ ପଇସା ପତ୍ର କି ଦିଆହେଉନି, କିଛି ନାହିଁ, ଫ୍ରି ଚାଲିଛି।
ଆଉ ଏ ଯୋଉ ଲେଖା ହେଇଛି 5 ଟଙ୍କା, 20 ଟଙ୍କା, 50 ଟଙ୍କା, ଏଇଟା କ'ଣ?
ସେଟା ଏବେ ତ କରା MLA କହିଥିଲେ ଗୋଟେ ମାସ ପାଇଁ ଫ୍ରି କରିଥିଲେ, ମାସେ ହେଲା ପରେ କିଏ ରଖୁନାହାନ୍ତି ସେଠି।
ହଁ ହଁ ହଁ।
ତାପରେ ଏବେ ବି 2 ମାସ ଖଣ୍ଡେ ଦେଲେ ରଖୁନାହାନ୍ତି କିଏ। ତା ପ୍ରଶାସନ ଯେଉଁଟା କରିବେ ଦଶହରା ପରେ କେଉଁଟା କରିବେ ସେ ଅନୁସାରେ କରିବେ। ମ୍ୟୁନିସିପାଲିଟିର ଗାଡ଼ି ଅଛି, ସେ ମ୍ୟୁନିସିପାଲିଟି ବି ଆମର ସହଯୋଗ କଲେ ଯେଉଁଟା ସବୁ ହେବ। ଆଉ
ବୋଲେ ଏବେ କ'ଣ ଲୋକ ରାସ୍ତାରେ ରଖୁଛନ୍ତି ନା ପାର୍କିଂ ଷ୍ଟାଣ୍ଡ ରଖୁନାହାନ୍ତି?
ପୁରା ରାସ୍ତା ସାର୍, ଏଇ ଦେଖନ୍ତୁ ଆପଣ ଏଇ ପାଖରୁ ଦେଖିବେ, ପ୍ରିନ୍ସେସ୍ ପାଖରୁ ଦେଖିବେ ଆପଣ, ପୁରା ରଜା ନ ଯାଏ ସାର୍, ମାନେ ପୁରା ଏମିତି ଗହଳି ଥାଉଛି କହୁନ, ଖାଲି ଗାଡ଼ି।
ହଁ ହଁ ହଁ।
ଏବେ ପୋଷ୍ଟ ଅଫିସ୍ ପାଖରେ ଗୋଟେ ଘଣ୍ଟାରେ ବି ଯାଇଥିଲି ସାର୍, ମୁଁ ଦେଖିଲି ସେ ପାଖରେ ଗାଡ଼ି ମୋର ସାଇଡ଼୍ ସାଇଡ଼୍ ରଖିଦେଇଛନ୍ତି।
ହୁଁ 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 ହୁଁ।
ସେଇଟା କିଏ ରଖୁନାହାନ୍ତି, ମୁଁ ଯାଚି ଯାଚି ଆଣିଲେ ବି ରଖୁନାହାନ୍ତି, ଆଣୁଛନ୍ତି ବୁଲିକିରି ପଳେଇ ଯାଉଛନ୍ତି।
ମାତ୍ର ପାର୍କିଂ ଷ୍ଟାଣ୍ଡ ରଖୁନାହାନ୍ତି।
ଦେଖିରେ ଏଇଟା ବାବୁ ପଇସା ଦରକାର ନାହିଁ ରଖ ବୋଲି ପଳେଇ ଯାଉଛନ୍ତି ସାର୍।
ଏଇଟା ସବୁଠୁ ପୁରୁଣା ସହର ଜୟପୁର ସହର। ଆମେ ଯେତେବେଳେ ଦିନକୁ ଦିନ ଗାଡ଼ି ଘୋଡ଼ା ସବୁ ବଢ଼ିଲା, ସେଇ ହିସାବରେ ପାର୍କିଂ ସ୍ପେସ୍ ନଥିଲା ବୋଲିକି ସବୁ ଜାଗାରେ କୁହାଯାଉଥିଲା। ସେଥିପାଇଁ ବୋଲି ଆମେ ପାର୍କିଂ ସ୍ପେସ୍ କରିଦେଲୁ। ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ସାମ୍ନାରେ ଗୋଟେ କରାହେଇଛି, ମ୍ୟୁନିସିପାଲିଟି ସାମ୍ନାରେ ଗୋଟେ ଛୋଟିଆଟା କରାହେଇଛି, ତାପରେ ଆନ୍ଧ୍ରା ବ୍ୟାଙ୍କ ସାମ୍ନାରେ ବି ଗୋଟେ ପାର୍କିଂ ସ୍ପେସ୍ କରାହେଇଛି। କିନ୍ତୁ ଲୋକମାନଙ୍କର ମାନସିକତା ନାହିଁ ଯେ ପାର୍କିଂ ସ୍ପେସ୍ରେ ପାର୍କିଂ ରଖିବା ପାଇଁ। ଲୋକମାନଙ୍କର ଅଭ୍ୟାସ ପାଇଁ ବୋଲିକିରି ଆମେ ଫ୍ରି ପାର୍କିଂ ବି କରାହେଲା, ମାନେ ପଇସା ବି କିଛି ନିଆହେବନି, କିନ୍ତୁ ପାର୍କିଂ କରିବାର ଅଭ୍ୟାସ ହଉ। ସେ ଜିନିଷ କୋଉ ଷ୍ଟାଣ୍ଡରେ ପଇସା ନିଆ ହଉନି, ଗୋଟେ ଜାଗାରେ ବି କେହି ପାର୍କିଂ କରିବାର ଅଭ୍ୟସ୍ତ ହେଇନାହାନ୍ତି।
ମାନେ କୌଣସି ଷ୍ଟାଣ୍ଡରେ ବି କିଛି ପଇସା ନିଆହେଉନି।
ଆଉ ଯେତିକି ଜୟପୁରରେ ଦିନକୁ ଦିନ ତ ପାର୍କିଂର ପ୍ରୋବ୍ଲେମ୍ ବଢ଼ି ବଢ଼ିକି ଯାଇଛି, କେବେ କମିବାର ନାଁ ନେଉନି। ଯେତିକି ବିଜନେସ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଅଛି, ସେମାନଙ୍କୁ ଆମେ ତାଗିଦ କରୁଛୁ ଯେ ତାଙ୍କର ପାର୍କିଂ ସ୍ପେସ୍ ସେମାନେ କରିବାର ନିହାତି ଦରକାର ଅଛି। ଆଉ ଆମେ ଟାଉନ୍ ପ୍ଲାନିଂ ଆପ୍ରୁଭାଲ୍ ବି ଦଉନୁ ଯଦି ପାର୍କିଂ ସ୍ପେସ୍ ତାର ନଥିବ ବୋଇଲେ। ଆଉ ଗୋଟେ ଆପଣଙ୍କ ମାଧ୍ୟମରେ ଆଉ ଗୋଟେ ବି ମୁଁ ଅନୁରୋଧ କରିବା ପାଇଁ ଯାଉଛି, ଯେତିକି ବି ଡକ୍ଟର୍ସ ମାନେ ବସିଛନ୍ତି, ସନ୍ଧ୍ୟା ହେଲେ ଦେଖିବେ ସେଇ ଡକ୍ଟର ସାମ୍ନାରେ ସେମାନେ ପାର୍କିଂ ମନ ଇଚ୍ଛା କରିଥାଉଛନ୍ତି। ଗୋଟେ ଏମର୍ଜେନ୍ସିରେ ଗୋଟେ ଆମ୍ବୁଲାନ୍ସ ଯିବାର କି ଗୋଟେ ପୋଲିସ ଗାଡ଼ି ଯିବ କି ଫାୟାର ବ୍ରିଗେଡ୍ ଗୋଟେ ଯିବ, ଏଇସବୁ ଜିନିଷରେ ବହୁତ ଅସୁବିଧା ହେଉଛି। ମୁଁ ବାରମ୍ବାର ସେମାନଙ୍କୁ ଅନୁରୋଧ କରୁଛି, ଆଟଲିଷ୍ଟ ଗୋଟେ ଗାର୍ଡ ଗୋଟେ ଜଗାନ୍ତୁ, ଟିକେ ଲାଇନ୍ କ୍ଲିୟର କରିକିରି ରଖିଥିବ, ଯେମିତିରେ କି ଗାଡ଼ି ଘୋଡ଼ା ଯାଇପାରିବ।
ସାର୍, ଏବେ ଦେଖନ୍ତୁ ପାର୍ବଣର ଋତୁ ଆସୁଛି, ଆହୁରି ଲୋକମାନଙ୍କର ବେଶୀ ମାନେ ଗହଳି ରହିବ ମୁଖ୍ୟ ରାସ୍ତାରେ। ଏମିତି ଯଦି ପାର୍କିଂ ହେଲେ କ'ଣ ମାନେ ଲୋକ ବହୁତ ଅସୁବିଧା ହେବେ। ଆମେ ଅନ୍ୟ ଜାଗାରେ ମଧ୍ୟ ଦେଖୁଛୁ, ପୌରପାଳିକା ହଉ, BMC ହଉ, ସେମାନେ ସବୁ ଏ ଯେଉଁ ଟୋଚିଂ ବ୍ୟବସ୍ଥା କରିଥାନ୍ତି, ଟୋଚର ବ୍ୟବସ୍ଥା କରିଥାନ୍ତି, ସେମାନେ ଗାଡ଼ି ଟାଣିକିରି ନେଇକି ରହୁଛନ୍ତି। ଏସବୁ ତ ପେନାଲାଇଜ୍ କିଛି କରାହେଉନି ପୌରପାଳିକା ତରଫରୁ।
ନାଇଁ, ଏତେବେଳେ ଯାଏଁ ଆମେ ତ କିଛି ସେଇ ସବୁ ଜିନିଷ କିଛି ଆରମ୍ଭ କରିନୁ। କାରଣ ଯେତେବେଳେ ବି ଆମେ କରୁଥିଲୁ, ଯେଉଁ ସମୟରେ ଆମେ କରୁଥିଲୁ, ଆମକୁ ସବୁବେଳେ ତାଗିଦ କରାହେଉଥିଲା ଯେ ଜୟପୁର ମ୍ୟୁନିସିପାଲିଟି ପାର୍କିଂ ସ୍ପେସ୍ ଦେଇନି, ଫାଇନ୍ କେମିତି ପକାଉଛି। ଏମିତି ବହୁତ ସାରା ଝଗଡ଼ା ହେଇଛି।
ଏବେ ତ ପାର୍କିଂ ସ୍ପେସ୍ ହେଇଗଲା।
ଏଥର ପାର୍କିଂ ସ୍ପେସ୍ ହେଲାଣି। ଏବେ ପାର୍ବଣ ପର୍ବ ସରିଲା ପରେ ଆମେ ଲୋକମାନଙ୍କୁ ଅଭ୍ୟସ୍ତ କରିବା ପାଇଁ ବୋଲିକିରି ଏଇସବୁ ଜିନିଷ ଆରମ୍ଭ କରିବା ପାଇଁ ଆପଣ ଯେଉଁଟା କହିଲେ, ମାନେ ଫାଇନ୍ ପକେଇବାଟା କିମ୍ବା ଗାଡ଼ି ଉଠେଇକି ଆଣିବାଟା, ଏଇସବୁ ଜିନିଷ ଆରମ୍ଭ କରିଦେବୁ।
ଗାଡ଼ି ଉଠେଇ ଆଣିବା।
ଦଶହରା ସରୁ ସରୁ ସେଇ ସବୁ ଜିନିଷ ଆରମ୍ଭ କରିଦେବୁ।
Thank you sir.